ଢେଙ୍କାନାଳରେ ତାତିଲେ ଅଙ୍ଗନୱାଡ଼ି କର୍ମୀ। ସିଡିପିଓଙ୍କ ଅବହେଳା ଯୋଗୁଁ ଦରମା ମିଳୁନାହିଁ ବୋଲି ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟରତ ଅଙ୍ଗନୱାଡ଼ି ଦିଦିମାନେ ଜୋରଦାର ପ୍ରତିବାଦ କରିଛନ୍ତି ବା ଆନ୍ଦୋଳନ କରିଛନ୍ତି ବା ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଢେଙ୍କାନାଳରେ ତାତିଲେ ଅଙ୍ଗନୱାଡ଼ି କର୍ମୀ। ସିଡିପିଓଙ୍କ ଅବହେଳା ଯୋଗୁଁ ଦରମା ମିଳୁନି ବୋଲି ଅଙ୍ଗନୱାଡ଼ି କର୍ମୀ, ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟରତ କର୍ମୀ ଭଉଣୀମାନେ, ଦିଦିମାନେ ଜୋରଦାର ପ୍ରତିବାଦ କରିଛନ୍ତି ଏବଂ ଆଲୋଚନା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନ ଆସିବାରୁ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଏବଂ ରାତି ସାରା ଧାରଣା ଦେଇଛନ୍ତି ଏବଂ ଅଙ୍ଗନୱାଡ଼ି କର୍ମୀମାନେ ମଧ୍ୟ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ମନ୍ତ୍ରୀକୁ ବା କୃଷ୍ଣଚନ୍ଦ୍ର ପାତ୍ରକୁ ଅପେକ୍ଷା କଲେ ଏବଂ କୌଣସି ସମାଧାନ ହୋଇପାରିଲା ନାହିଁ ଏବଂ ସକାଳ ପର୍ଯ୍ୟନ୍ତ ବସିଥିଲେ ସେଠାରେ। ସକାଳୁ କରିଥିଲେ ହଙ୍ଗାମା ଏବଂ ତାଙ୍କର ଅଭିଯୋଗ ଥିଲେ ବା ଅଭିଯୋଗ କରିଛନ୍ତି, 10 ମାସ ହେବ ଠିକ୍ ଭାବରେ ଅଙ୍ଗନୱାଡ଼ି ସେଣ୍ଟରକୁ ଚାଉଳ ଆସୁନି ଏବଂ ଗତ ଜାନୁଆରୀ ମାସରୁ ଜଣେ ବି ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କର ବା ଜାନୁଆରୀ ମାସର ଦରମା କର୍ମୀ ଭଉଣୀମାନଙ୍କୁ ପାଇନାହାନ୍ତି ବା ମିଳିନାହିଁ। ଏହାକୁ ଆଖିରେ ରଖି ବର୍ତ୍ତମାନ ଯାହା ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଢେଙ୍କାନାଳରେ ତାତିଛନ୍ତି ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ। ତେବେ ଏହାକୁ ଆଖିରେ ରଖି ବର୍ତ୍ତମାନ ସେଠାକାର ସିଡିପିଓ ଏବଂ ବିଡ଼ିଓ ବୁଝାବୁଝି କରି ଶାନ୍ତ କରିଛନ୍ତି ଅଙ୍ଗନୱାଡ଼ି ଦିଦି ବା କର୍ମୀ ଭଉଣୀମାନଙ୍କୁ। ତେବେ ଦର୍ଶକ, ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।